ବାରାଣାସୀରେ ମୋଦିଙ୍କ ବିରୋଧରେ ଲଢ଼ିବେ ନୀତିଶ ନଚେତ ପ୍ରିୟଙ୍କା। ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ଚିନ୍ତା କରୁଛି ବିରୋଧୀ ଇଣ୍ଡିଆ ବ୍ଲକ। ମୋଦିଙ୍କ ସୁରକ୍ଷିତ ଆସନ ହେଉଛି ବାରାଣାସୀ। ମୋଦିଙ୍କୁ କିଏ ଦେବ ଚ୍ୟାଲେଞ୍ଜ, ଏନେଇ ନେତା ପ୍ରସ୍ତୁତ କରୁଛି ବିରୋଧୀ ମେଣ୍ଟ। ଏହାରି ଭିତରେ ନୀତିଶ ଓ ପ୍ରିୟଙ୍କାଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଉତ୍ତରପ୍ରଦେଶର ବାରାଣାସୀରୁ କେଉଁ ବଡ଼ ନେତା ଚ୍ୟାଲେଞ୍ଜ କରିବେ, ସେ ଚିନ୍ତା କରୁଛି ବିରୋଧୀ ଇଣ୍ଡିଆ ବ୍ଲକ। 1991 ପରଠାରୁ 2004 ବ୍ୟତୀତ ବାରାଣାସୀରେ ଭାଜପା ଜିତି ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ଏବଂ 2019ରେ ସେଠାରୁ ବିଜୟ ଲାଭ କରିଛନ୍ତି, ଯେଉଁଠାରୁ ତାଙ୍କୁ 60%ରୁ ଅଧିକ ଭୋଟ ମିଳିଥିଲା। ଏହି ଆସନକୁ 1952 ପରଠାରୁ ଦଶନ୍ଧି ଧରି କଂଗ୍ରେସ କବ୍ଜାରେ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷିତ ଆସନ ଛଡ଼େଇ ନେବା ଇଣ୍ଡିଆ ବ୍ଲକ ପାଇଁ ପ୍ରାୟ ଅସମ୍ଭବ ଲାଗୁଛି। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କଂଗ୍ରେସ ସାଧାରଣ ସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ଏଥିପାଇଁ ଚର୍ଚ୍ଚାକୁ ଆସିଛି। ଗୋଟିଏ ସମୟରେ ଭାଜପାର ସହଯୋଗୀ ଥିବା ନୀତିଶ କୁମାର ବର୍ତ୍ତମାନ ଭାଜପାର ବିରୋଧୀମାନଙ୍କ ମଧ୍ୟରୁ ଅନ୍ୟତମ। ଇଣ୍ଡିଆ ବ୍ଲକର ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ସେ ଅନ୍ୟତମ। ଏହା ସହିତ ସେ ଏହି ଗୋଷ୍ଠୀର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି ମଧ୍ୟ ଆଲୋଚନା ହେଉଛି। ଏହା ପୂର୍ବରୁ 2014 ନିର୍ବାଚନ ସମୟରେ ମଧ୍ୟ ତାଙ୍କର ନାଁ ଏହି ପଦ ପାଇଁ ଚର୍ଚ୍ଚାରେ ଥିଲା। ସେ ସମୟରେ ସେ ଭାଜପା ସହିତ ଥିଲେ। ଅନ୍ୟପକ୍ଷେ ପ୍ରିୟଙ୍କା ଗାନ୍ଧୀ ରହିଛନ୍ତି, ଯିଏ ଏପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ି ନାହାନ୍ତି। 2019ରେ ମଧ୍ୟ ସମାନ ପ୍ରିୟଙ୍କାଙ୍କୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଅଜୟ ରାୟଙ୍କୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଥିଲା ଏବଂ ସେ ନିର୍ବାଚନ ଫଳାଫଳରେ ତୃତୀୟରେ ରହିଥିଲେ। 4 ବର୍ଷ ପୂର୍ବେ ବାରାଣାସୀରୁ ପ୍ରତିଦ୍ୱନ୍ଦିତା କରିବେ କି ନାହିଁ ପ୍ରଶ୍ନରେ ପ୍ରିୟଙ୍କା ଗାନ୍ଧୀ କହିଥିଲେ ଯେ ଯେତେବେଳେ ବି ଦଳ ନିଷ୍ପତ୍ତି ନେବେ, ସେ ନିର୍ବାଚନରେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। Report, rising Odisha.